ନମସ୍କାର, ତ ଜୟ ଜଗନ୍ନାଥ। ତ ମୁଁ ଭିଡ଼ିଓ ବନେଇବାକୁ ଗୋଟେ ବାଧ୍ୟ ହେଲି ସେଥିପାଇଁ କି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟା କେମିତି ହେଇଥିବ। ତ ଓଡ଼ିଶାରେ ଯିଏ ସୁପରିଚିତ, ତ ନାଁ ଅର୍ଜନ କରିଥିବା, ତ ୟୁଟ୍ୟୁବ୍ ବ୍ଲଗର୍, ତ ଆପଣମାନେ ସମସ୍ତେ ଜାଣିଥିବେ ପିଣ୍ଟୁ ଭାଇଙ୍କୁ। ତ ପିଣ୍ଟୁ ଭାଇଙ୍କୁ ମାନେ ଜଜମେଣ୍ଟ କରିବାର ମୋର ଶକ୍ତି ନାହିଁ। ତ ଯେଉଁ ସୋସିଆଲ ମିଡ଼ିଆରେ ଏଇନା ଚାଲିଛି ଯାହା, ତ ମୁଣ୍ଡ ଖରାପ ଚାଲିଛି। ଦେନ୍ ଝଗଡ଼ା ଦେଖିଲା ସବୁ କିଛି ନାହିଁ। ତ ପ୍ରଶାନ୍ତ ଭାଇ ଭାଇଙ୍କ ଘରେ ରହୁଥିଲେ, ଦେନ୍ ହାପି ଭାଇ ବି ପିଣ୍ଟୁ ଭାଇଙ୍କ ଘରେ ରହୁଥିଲେ, ଦେନ୍ ସୁନା ଦିଦି ବି ପିଣ୍ଟୁ ଭାଇଙ୍କର ଭଉଣୀ। ଦେନ୍ ଏମିତି ଟିକେ ଟିକେ ଛୋଟ ମୋଟ ଇଏ ତାଙ୍କ ବିଷୟରେ ଭିଡ଼ିଓ ବନେଇ ଦେଉଛନ୍ତି, ସିଏ ତାଙ୍କ ବିଷୟରେ ଭିଡ଼ିଓ ବନେଇ ଦେଉଛନ୍ତି। ତ ଏମିତି ଟିକେ ଟିକେ କଥାକୁ ନେଇକି ତ କଥାଟା ବହୁତ ଏଡ଼େ ବଡ଼ ହେଲାଣି। ତ ତାଙ୍କର କଥାବାର୍ତ୍ତା ନେଇକି ଭିଡ଼ିଓ ବନେଇକି ତ କିଛି ସ୍ମଲ୍ ସ୍ମଲ୍ ୟୁଜର୍ ମାନେ ତ ଭିଡ଼ିଓ ବନେଇବା ଆରମ୍ଭ କରିସାରିଲେଣି। ତ ଇଏ ଝଡ଼ ଜମା ବି ଥମୁନି। ତ ପ୍ଲିଜ୍ ଦୟାକରି ଆପଣମାନେ କେହି ଭିଡ଼ିଓ ବନାନ୍ତୁ ନାହିଁ ଆ ବିଷୟରେ। ଦେନ୍ ମୁଁ ବି ଆଜି କହୁଛି, ମୁଁ ବି ଏ ବିଷୟରେ ଆଉ ଭିଡ଼ିଓ ବନେଇବିନି। ଦେନ୍ ଆ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ତ ସେଇ ବିଷୟରେ କିଛି କହିବାକୁ ଆସିଛି। ଦେନ୍ ହାପି ଭାଇ ଆଉ ପିଣ୍ଟୁ ଭାଇଙ୍କର ଝଗଡ଼ା ହେବାର କାରଣ କିଛି ଝଗଡ଼ା ନାହିଁ, ତ ସେ ଦୁଇ ଜଣ ଦୁଇ ଜଣ ବୁଝିଗଲେଣି, କିଛି ଝଗଡ଼ା ନାହିଁ। ତ ଏମିତି ମଣିଷ ମାତ୍ରକେ ହିଁ ରାଗ। ତ ରାଗ ଏମିତି ଗୋଟେ ବ୍ରହ୍ମଚଣ୍ଡାଳ କି ମାନେ ପାଟିରୁ କଥା ହାତରୁ ଟେକା, ତ ଖସିଗଲା ପରେ ଆପଣ କିଛି ଜାଣିପାରନ୍ତିନି। ସେମିତି ବାଇ ମିଷ୍ଟେକ୍ରେ କିଛି ପିଣ୍ଟୁ ଭାଇଙ୍କ ପାଟିରୁ ବାହାରି ପଡ଼ିଥିବ କିମ୍ବା କିଛି ବାଇ ମିଷ୍ଟେକ୍ରେ ହାପି ଭାଇଙ୍କ ପାଟିରୁ ବାହାରି ପଡ଼ିଥିବ। ଦେନ୍ ତାକୁ ପବ୍ଲିକ୍ ମାନେ ତାକୁ ଏଡ଼ି ବଡ଼ କଥାକୁ ଏଡ଼େ ବଡ଼ କରୁଛନ୍ତି, ତାଙ୍କ ଅସହାୟତାର ଫାଇଦା ଉଠାଉଛନ୍ତି। ଦେନ୍ ହାପି ଭାଇ ଆଉ ପିଣ୍ଟୁ ଭାଇ ଦୁଇ ଜଣ ଦୁଇ ଜଣଙ୍କୁ ଭୁଲ ବୁଝାବୁଝି ହେଇଗଲେଣି। ଦେନ୍ ସେ ଦୁଇ ଜଣ ବହୁତ ଜଲ୍ଦି ମିଶିଯାଆନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ଦେନ୍ ତାଙ୍କ ଭଉଣୀ ଆଉ ତାଙ୍କର ସୁନା ଦିଦି ଆଉ ପିଣ୍ଟୁ ଭାଇ, ତ ସୁନା ଦିଦି ପିଣ୍ଟୁ ଭାଇଙ୍କର କ'ଣ ଆଗରୁ ଝଗଡ଼ା ଥିବ ମୁଁ ଜାଣିନି, କିନ୍ତୁ ସୁନା ଦିଦି ଗୋଟେ ଭିଡ଼ିଓ ବନେଇଥିଲେ କି ପିଣ୍ଟୁ ଭାଇଙ୍କ ପାଇଁ, ତ ଯେଉଁଟା ହର୍ଟ ହେଲା କି ତ ପିଣ୍ଟୁ ଭାଇକି କିଛି ଧନୀ ଆଉ ଗରିବଙ୍କୁ ନେଇକି ଭିଡ଼ିଓ ବନେଇଛନ୍ତି ବୋଲି, ତ ପିଣ୍ଟୁ ଭାଇଙ୍କୁ ସେଇଟା ବାଧିଲା। ଦେନ୍ ପିଣ୍ଟୁ ଭାଇ ଦେନ୍ ତାଙ୍କ ବିଷୟରେ ବି ଗୋଟେ ଭିଡ଼ିଓ ବନେଇଦେଲେ। ତ ସେ ଭିଡ଼ିଓ ବନେଇ ସାରିଲା ପରେ ତ ଯେଉଁଟାକି ସୁନା ଦିଦିଙ୍କୁ ଭଲ ଲାଗିଲାନି, ତ ସେ ଦୁଇ ଜଣଙ୍କ ଝଗଡ଼ା ଭିତରେ ତ ଲୋକମାନେ ଆହୁରି ଯାହା ନାହିଁ ତାହି କହିବାକୁ ଲାଗିଲେ। ଏଠି ଲୋକମାନେ କାହା ପରିସ୍ଥିତିକି କେହି ବୁଝିପାରି ନାହାନ୍ତି। ଯିଏ ଯାହା ଭିଡ଼ିଓ କଲା ଆସିକି ତା କମେଣ୍ଟ ବକ୍ସରେ ଶୋଧା ଶୋଧି ଶୋଧା ଶୋଧି ଚଲେଇଛନ୍ତି ପକେଇକି। ତ ଏ ଝଡ଼ଟାକୁ ଥମିବାକୁ ହିଁ ଦେଉନାହାନ୍ତି। ଏ ବିବାଦ ଆରମ୍ଭ ହେଇଛି ପ୍ରଶାନ୍ତ ଭାଇ, ପିଣ୍ଟୁ ଭାଇ ଯେବେ କହିଲେ କି ପ୍ରଶାନ୍ତ ଭାଇକୁ ତମେ କେଉଁଠି ଗୁପଚୁପ୍ ବେପାରୀ, ତ ଏଇ ଝଡ଼ ସେବେଠୁ ହିଁ ଆରମ୍ଭ ହେଇଛି। ଦେନ୍ ତାପରେ ପରେ ତାର କିଛି ଦିନ ଗଲା ପରେ ଦେନ୍ ସେ ଦୁଇ ଜଣ ତାଙ୍କୁ କହିଥିଲେ, ତ ପିଣ୍ଟୁ ଭାଇ ତାଙ୍କୁ ଫୋନ୍ କରିକି ଡାକିଲେ ପ୍ରଶାନ୍ତ ଭାଇକି। ପ୍ରଶାନ୍ତ ଭାଇ ତାଙ୍କ ଘରକୁ ଗଲେ। ଦେନ୍ ଦୁଇ ଜଣ ହାତ ମିଳାମିଳି ହେଇକି ତାଙ୍କ ସମସ୍ୟାର ସମାଧାନ ହେଇଗଲା। ତାପରେ କିଛି ଦିନ ଗଲା ପରେ ଚାଲିଲା ଲୋକମାନଙ୍କର, ତମେ ତ ସବୁ ଭଉଣୀମାନଙ୍କୁ ଗେହ୍ଲା କରୁଛ, ତ ସୁନା ଦିଦିଙ୍କ ପାଇଁ କାହିଁ ସେତେ ଭଲ ପାଇବା ନାହିଁ? ତ ରକ୍ତ କେବେ ରକ୍ତକୁ ଭୁଲି ପାରିବ କି? ଆପଣମାନେ କୁହନ୍ତୁ, ରକ୍ତ କେବେ ରକ୍ତକୁ ଭୁଲି ପାରିବ କି? କେବେ ବି ରକ୍ତକୁ ରକ୍ତ ଭୁଲି ପାରିବନି। ଆଉ ଦେଖନ୍ତୁ, ଯାହାର ବି ଝଗଡ଼ା ହେଲେ, ଧର ଭାଇ ଭାଇ ସେପାରେଟ୍ ହେଇଯାଇଛନ୍ତି, ତ ଝଗଡ଼ା ହେଲା, ତ ଗୋଟେ ଭାଇ ଉପରକୁ ପ୍ରମାଦ ପଡ଼ିଲା, ତ ଆଉ ଦୁଇଟା ଭାଇ କେବେ ବି ସମ୍ଭାଳି ପାରିବେନି। ଦୁଇଟା ଭାଇ ହୁଅନ୍ତୁ କି ଗୋଟେ ଭାଇ ହଉ, କେବେ ବି ସମ୍ଭାଳି ପାରିବେନି। ତ ନିଶ୍ଚିତ ତା ଭାଇ ସପକ୍ଷରେ ହିଁ ବାହାରିବେ, କାହିଁକିନା ରକ୍ତ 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 ରକ୍ତକୁ ହିଁ ଚିହ୍ନେ। ତ ସେମିତି ତାଙ୍କ ଭାଇ ଭଉଣୀଙ୍କ ଭିତରେ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତ ସେଇଟା ଜଲ୍ଦି ସମାଧାନ ହେଇଯିବ ମୋର ଆଶା। ସମାଧାନ ହେଇଗଲାଣି, ଆଉ ରୂପା ଦିଦି ଚାହିଁଲେ ବି ସମାଧାନ ହେଇଯିବ, ତ ତାଙ୍କ ଫ୍ୟାମିଲିରେ ବି ସବୁ ସଲ୍ଭ ହେଇଯିବ। ତ କିଛି ଝଗଡ଼ା ନାହିଁ, ଏମିତି ଛୋଟ ମୋଟ ଝଗଡ଼ା ହୁଏ, ତାକୁ ଲୋକମାନେ ବହୁତ ବଡ଼ କରିଦେଇଛନ୍ତି। ତ ଯିଏ ଟିକେ ଭଲରେ ରହିଲା, ତ ଲୋକମାନେ ତାରି ବିଷୟରେ ବେଶୀ ସମାଲୋଚନା କରିବେ।
ତ ପିଣ୍ଟୁ ଭାଇଙ୍କର ଯେତେବେଳେ ଘର ନଥିଲା, ତ ଲୋକମାନେ କହୁଥିଲେ, ଆରେ ତୁ ଭିଡ଼ିଓ ପଛରେ ବନେଇବୁ, ତୁ ଆଗ ଘର ବନା। ତ ସେ ଯେବେ ଘର ବନେଇଲେ, ତ ଲୋକମାନେ ପୁଣି କହିବା ଆରମ୍ଭ କରିଦେଲେଣି, ଆଉ ତୁ ତ ଆମ ପଇସା ନେଇକି ଘର କଲୁ, କାର୍ କଲୁ, ଗାଡ଼ି କଲୁ। ତ ଲୋକମାନେ କହିବା ଆରମ୍ଭ କରିସାରିଲେଣି। ତ ସେ କ'ଣ ମନକୁ କରିଦେଲେ? ସେ ନିଜେ ବି ପରିଶ୍ରମ କରୁଛନ୍ତି। ଦେନ୍ ଛାଡ଼ନ୍ତୁ, ମୁଁ ଏଠି ଆଉ କିଛି କହିବାକୁ ଆସିନି। ତ ମୁଁ ଏ ବିଷୟରେ ଆଉ ଭିଡ଼ିଓ ଜମା ବି କରିବିନି। ଦେନ୍ ଯାହା ଝଗଡ଼ା ହେଇଥିଲା, ତ ତାଙ୍କ ବିଷୟରେ ସମସ୍ୟାର ସବୁ ସମାଧାନ ହେଇଗଲାଣି ବୋଧହୁଏ। ସେ ବହୁତ ଜଲ୍ଦି ମିଶିଯାଆନ୍ତୁ, ମୋର ଏତିକି ପ୍ରାର୍ଥନା। ଜଲ୍ଦି ମିଶିଗଲେ ଭଲ ହେବ। ତ ପିଣ୍ଟୁ ଭାଇ, ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚୁଛି, ତ ଆପଣମାନେ ଆପଣ ସମସ୍ତଙ୍କୁ ଭଲ ପାଇବା ଦେଇକି ଆପଣ କ୍ୟାପଚର୍ କରିକି ରଖନ୍ତୁ। କାହିଁକିନା ଆପଣଙ୍କର ମାନେ କିଛି ମାନେ ଆପଣଙ୍କୁ ଲୋକମାନେ ଏତେ ଭଲ ପାଉଥିବେ, କିନ୍ତୁ ଆପଣଙ୍କର ଏତିକି ଛୋଟ ଭୁଲ ଲୋକମାନେ ଜମା ସହିପାରିବେନି। ତ ଏଇଟା ହେଉଛି ଏ ନୀତି, କଳିଯୁଗର ନୀତି। ଦେନ୍ ଲୋକମାନେ ଭଲକୁ ବେଶୀ ଶିଖିବେନି, ଖରାପକୁ ବେଶୀ ଶିଖିବେ। ଦେନ୍ ଆପଣଙ୍କ ଘରେ ବି ବହୁତ ଫ୍ୟାମିଲି ସବୁ ଏକଜୁଟ ହେଇକି ଗୋଟେ ଜାଗାରେ ବସିକି ଖାଆନ୍ତି, ତ ମୋତେ ସେଇଟା ବହୁତ ଭଲ ଲାଗେ। ଦେନ୍ ଆପଣଙ୍କ ବିଷୟ ଫ୍ୟାମିଲିରେ କିଛି ବି ମାନେ ମତାମତାନ୍ତର ନାହିଁ, ମନ ମତାନ୍ତର ନାହିଁ, ତ ମୋତେ ସେଇଟା ଭଲ ଲାଗେ। ତ ମୁଁ ଆଉ କିଛି ଭିଡ଼ିଓ ବନେଇବିନି ଆ ବିଷୟରେ। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ମୋର ବନ୍ଦ କରିଦେଉଛି। ତ ହାପି ଭାଇ, ଜଲ୍ଦି ଯାଆନ୍ତୁ ପିଣ୍ଟୁ ଭାଇଙ୍କ ଘରକୁ। ତ ଜଲ୍ଦି ପିଣ୍ଟୁ ଭାଇଙ୍କ ଘରକୁ ଯାଇକି, ତ ଝଗଡ଼ା ଯେତେବେଳେ ହେଇଛି, ଦୁଇ ଜଣଙ୍କ ଭିତରୁ ଜଣକୁ ହିଁ ମୁଣ୍ଡ ନଇବାକୁ ପଡ଼ିବ ନା। ଦୁଇ ଜଣଙ୍କ ଭିତରୁ ଜଣେ ମୁଣ୍ଡ ନଇଦେଲେ କ'ଣ କିଏ ଛୋଟ ହେଇଯିବ କି? ଯଦି ଇଏ କହିବ ମୁଁ ମୁଣ୍ଡ ନଇବିନି, ସିଏ କହିବ ମୁଁ ମୁଣ୍ଡ ନଇବିନି, ତାହେଲେ କେମିତି ଏକାଠି ହେବେ? ଦୁଇ ଜଣଙ୍କ ଭିତରୁ ଜଣେ ମୁଣ୍ଡ ନଇଲେ ଏକାଠି ହେଇପାରିବେ। ତ ଯାହାକୁ ବି ହେଲେ ନତମସ୍ତକ କରିବାକୁ ପଡ଼ିବ, ତ ମୁଣ୍ଡ ନଇବାକୁ ପଡ଼ିବ। ତ ଆପଣ ଦୁଇ ଜଣଙ୍କ ଭିତରୁ ଯାଇକି, ପିଣ୍ଟୁ ଭାଇ ଭୁଲ କରିଛନ୍ତି ବୋଲି ତ ସେ ଭିଡ଼ିଓ ବନେଇ ଦେଇଛନ୍ତି, ତ ଇଏ ହାପି ଭାଇ ବି ଭିଡ଼ିଓ ବନେଇ ଦେଇଛନ୍ତି। ଦେନ୍ ଏମିତି ଆଉ ଭିଡ଼ିଓ ଫିଡ଼ିଓ ବନିଆ ବନି କରନ୍ତୁନି ତା ବିଷୟରେ ଝଗଡ଼ାକୁ ନେଇକି। ତ ଏଇ ଝଗଡ଼ାକୁ, ଏଇ ଚାପ୍ଟରକୁ ଏଇଠି କ୍ଲୋଜ୍ କରନ୍ତୁ। ଦେନ୍ ଆପଣ ଯାଇକି, ଯିଏ ବି ହଉ, ତ ଆପଣ ଯାଇକି ସରି କହିଦିଅନ୍ତୁ, ତ ସବୁ ସମସ୍ୟାର ସମାଧାନ ହେଇଯିବ। ଦେନ୍ ଡାକନ୍ତୁ, ସୁନା ଦିଦିଙ୍କୁ ଡାକନ୍ତୁ ପିଣ୍ଟୁ ଭାଇଙ୍କ ଘରକୁ। ଦେନ୍ ହାପି ଭାଇ ଯାଆନ୍ତୁ, ପ୍ରଶାନ୍ତ ଭାଇ ଯାଆନ୍ତୁ, ତ ଯେତେ ସାରା ପିଲା ଅଛନ୍ତି ସବୁ ଯାଆନ୍ତୁ, ଆଉ ଗୋଟେ ଗେଟ୍ ଟୁଗେଦର୍ ଫିଷ୍ଟ କରନ୍ତୁ, ଭୋଜି କରନ୍ତୁ। ତ ସମସ୍ତେ ଖାଇ ପିଇକି ଏକାଠି ହେଇଯାଆନ୍ତୁ। ତ ଆପଣମାନେ ଏକାଠି ହେଲେ ତ ଆମମାନଙ୍କୁ ଟିକେ ଭଲ ଲାଗିବ। ଦେନ୍ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରନ୍ତୁ। ତ ୟୁଟ୍ୟୁବ୍ ଓପନ୍ କରୁ କରୁ ହିଁ ଚାଲିଛି ବିବାଦ, ବିବାଦ, ପ୍ରମାଦ, ବିବାଦ। ତ ମୁଁ ଆଉ ବି ଏ ଭିଡ଼ିଓଟା ବନେଇବିନି। ଦେନ୍ ମୋ ଭିଡ଼ିଓଟା ଆଜି ମୁଁ ଏଇ ବିଷୟରେ ଏଇଠୁ କ୍ଲୋଜ୍ କରୁଛି। ତ ଆପଣମାନେ କିଛି ଜଣ ପଳେଇ ଆସିବେ, ଆର କିଛି କାମଧନ୍ଦା ନାହିଁ, ୟାଙ୍କ ବିଷୟରେ ଆସିକି ଭିଡ଼ିଓ ବନେଇଲା। ତ ଆଉ କିଛି ଜଣ ଆସିବେ, ଇଏ ଲାଇକ୍ ଆଉ ଭ୍ୟୁ ପାଇଁ ଏମିତି କରୁଛି। ଆଉ କିଛି ଜଣ ଲୋକ ଆସିବେ, କହିବେ କି ତୁ ନିଜ ବିଷୟ, ନିଜ ଚ୍ୟାନେଲ୍, ନିଜ ଲୋକ, ପରିବାର ଲୋକଙ୍କୁ ଦେଖେଇକି କହ, ତା ପରିବାର କାହିଁ ଦେଖେଇକି କହୁଛୁ? ତ ତୁ ତା ପରିବାର ଭାଙ୍ଗିକି କ'ଣ ଲାଭ ପାଉଛୁ? ତ ମୋ ଭିଡ଼ିଓରୁ ଦେଖନ୍ତୁ ମୁଁ କାହା ପରିବାର ଭାଙ୍ଗୁଛି କି କ'ଣ କରୁଛି, ତ ଆପଣମାନେ ଠିକ୍ ବୁଝିପାରୁଥିବେ। ତ ତା କାଲି ଯେଉଁ ଭିଡ଼ିଓଟା ବନେଇଥିଲି, ତ ସେଥିରେ କ'ଣ ଭୁଲ କରିଛି କହିକି ତ ମୋତେ ଆସିକି କମେଣ୍ଟ କରିବେ। ତ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ସବୁ ସମସ୍ୟାର ସମାଧାନ ହେଇଯାଉ। ଜୟ ଜଗନ୍ନାଥ।